ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ପାଇକରାପୁର ଗ୍ରାମରେ ଅରୋବିଲ ଟ୍ରଷ୍ଟର ଉଦ୍ଘାଟନ ପୂର୍ବକ ଶୁଭାରମ୍ଭ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ବରିଷ୍ଠ ଆଇନଜୀବୀ ଶ୍ରୀ ସୁକାନ୍ତ କୁମାର ଦଳେଇଙ୍କ ବଳିଷ୍ଠ ଉଦ୍ୟମ ଦ୍ୱାରା ଦୁଃଖୀରଙ୍କୀମାନଙ୍କ ବିପଦର ବନ୍ଧୁ, ଗରିବମାନଙ୍କ ଅସହାୟର ସାହା, ନିରୀହ ଜନସାଧାରଣଙ୍କୁ ପ୍ରତି କ୍ଷେତ୍ରରେ ସହଯୋଗ କରିବା ଇତ୍ୟାଦି ଅନେକ ମହତ୍ଵ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ନେଇ ଉକ୍ତ ଟ୍ରଷ୍ଟଟି ଗଢ଼ି ଉଠିଛି। ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ମାନନୀୟ ଶ୍ରୀ ପ୍ରଦୀପ୍ତ କୁମାର ନାୟକ ମୁଖ୍ୟ ଅତିଥି ଏବଂ ମାନ୍ୟବର ବ୍ରହ୍ମଗିରି ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ସମାରୋହରେ ଯୋଗଦେଇ ଅରୋବିଲ ଟ୍ରଷ୍ଟକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହିତ ଗଞ୍ଜାମ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ ଉଦ୍ଘାଟନ ସମାରୋହରେ ମଞ୍ଚାସୀନ ମଧ୍ୟ ଥିଲେ। ଉପସ୍ଥିତ ଜନସାଧାରଣମାନଙ୍କୁ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଉକ୍ତ ଟ୍ରଷ୍ଟର ମହତ୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅତି ସ୍ପଷ୍ଟ ଭାବରେ ମଧ୍ୟ ଅବଗତ କରାଯାଇଥିଲା। ପୁରୀରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।
नमस्कार, मैं MD Wajid Iqbal Calcutta tyre की तरफ से इस गणतंत्र दिवस पे सबको हार्दिक अभिनंदन करता हूँ।